ଗତକାଲି ବଲାଙ୍ଗୀର ମାଧିଆପାଲିଠାରେ ଡକାୟତି ସହ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବାର ଘଟଣା ଆସିଥିଲା ସାମ୍ନାକୁ। ଏନେଇ ସେହି ଘଟଣାର ଆହୁରି କିଛି ସତ୍ୟତା ଆଜି ଆସିଛି ସାମ୍ନାକୁ। ଗାଁ ପୋଖରୀ ନିଲାମକୁ କେନ୍ଦ୍ର କରି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ଅଇଁଲାସାରି ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଗତ 25 ଦିନ ଧରି ଲାଗି ରହିଥିବା ବିବାଦ ଗତକାଲି ନେଲା ଉଗ୍ରରୂପ। ଗାଁର ଉକାଲୁ ସା ନାମକ ଜଣେ ଶିକ୍ଷକଙ୍କୁ ଗତକାଲି ସଂଧ୍ୟାରେ ମରଣାନ୍ତକ ଆକ୍ରମଣ ଓ ଲୁଟ୍ କରିଥିବା ନେଇ ଅଭିଯୋଗ ପରେ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଉକାଲୁ ସାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗରେ ଗତକାଲି ଗାଁର ନିରଞ୍ଜନ ବନଛୋର, କୃଷ୍ଣ ବନଛୋର, ଡାକ୍ତର ଚନ୍ଦନ ଓ କମ୍ପାଉଣ୍ଡର ଚନ୍ଦନଙ୍କ ଚାରୋଟି ଘରକୁ ଗ୍ରାମବାସୀ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଏହି ଘଟଣାକୁ ନେଇ ପୁଇଁତଲା ଥାନାରେ ଅଭିଯୋଗ ପରେ ପୋଲିସ ଗତକାଲି ରାତିରେ ଅଇଁଲାସାରି ଗାଁରେ 32 ଜଣଙ୍କୁ ଆଣି ଥାନାରେ ଅଟକ ରଖିଛି। ଏନେଇ ଅଟକ ଗ୍ରାମବାସୀଙ୍କୁ ଖଲାସ କରିବା ଦାବିରେ ଅଇଁଲାସାରି ଗାଁର ଶତାଧିକ ମହିଳା ଓ ପୁରୁଷ ଆଜି ସକାଳ 11ଟାରେ ଆସି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ କରିଥିଲେ ବଲାଙ୍ଗୀର NH 26 SP ଅଫିସଙ୍କ ସାମ୍ନା ରାସ୍ତା ଅବରୋଧ, ଯାହା ଫଳରେ ଦୀର୍ଘ 3 ଘଣ୍ଟା ଧରି ଯାତାୟାତ ଠପ୍ ହୋଇଯାଇଥିଲା। ଏନେଇ ବଲାଙ୍ଗୀର SDPO ଓ ଟାଉନ୍ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସେହିପରି ଅଇଁଲାସାରି ଗାଁରେ ମଧ୍ୟ ଉତ୍ତେଜନା ଜାରି ରହିଥିବା ବେଳେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ରାସ୍ତା ଅବରୋଧ କରିବା ନେଇ ଉଠାଇବାକୁ ଯାଇଥିବା ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। କିଛି ସମୟ ଧରି ଠେଲାପେଲା ଭଳି ଅବସ୍ଥା ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଏନେଇ କିଛି ଗ୍ରାମବାସୀଙ୍କ ସହ ଏସ୍ପି ଆଲୋଚନା କରିବା ସହ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ନଥିବା ତାହାର ଯାଞ୍ଚ କରାଯାଇ ତାଙ୍କୁ ଛଡ଼ାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ଉଠିଥିଲେ ଗ୍ରାମବାସୀ।
ସୀତା ସାହୁ।
କେନ୍ ଗାଁ?
ଅଇଁଲାସାରି।
ଏଇଟା କେନ୍ ଆଇଛ ଏଇଟା?
ଏହା SP ନିକେ ଆଇଛୁ।
କାଁ ଥିଲେ?
ଆମର ଗାଁରେ ଆଜ୍ଞା ଝଗଡ଼ା ହେଇছে ଯେ ମାଷ୍ଟର ଆସିଥିଲେ ବଲାଙ୍ଗୀର, ତାହାକୁ ପିଟି ଦେଲେ ବାଟେ। ଆଉ ସେମାନେ ପିଲାମାନଙ୍କୁ ଫୋନ୍ କଲେ ଗାଁର, ମୋତେ ପିଟି ଦେଇଛନ୍, ଗୋଡ଼ ହାତ ଭାଙ୍ଗି ଦେଇଛନ୍ ବୋଇଲେ। ଆଉ ପିଲାମାନେ ସବୁ ଗାଁରୁ ଯାଇ ଆସିଛନ୍ ଏখাନକେ ବଲାଙ୍ଗୀର ନିକେ, ତାକୁ ହସ୍ପିଟାଲକେ ନେଲେ। ଆଉ ଥାନାକେ ଆଇଲା ବେଲେ ପୋଲିସ ମାନେ ଗାଁକେ ଯାଇକରି ତାଙ୍କର ନିରଞ୍ଜନ ବନଛୁର ଆଜ୍ଞା, ତାଙ୍କର ଘର ପୁଡ଼େଇ ଦେଇଛନ୍। ତାପରେ ତାଙ୍କର ଘର ପୁଡ଼େଇ ଦେଇଛନ୍ ଆଉ ପିଲାମାନଙ୍କୁ ପୁଡ଼େଇ ଦେଇଛନ୍ ବୋଲିକରି ତାଙ୍କ ଘରକେ ଯାଇକରି ଶଙ୍କରି ଟାଟୁରି ଭାଙ୍ଗି କରି ମୋ ହଜବେଣ୍ଡ ମାନଙ୍କୁ ସମସ୍ତଙ୍କୁ ପିଟି କରି ଆନି ପକେଇଛନ୍ ଆଜ୍ଞା।
ତ ଏବେ କାଣା ଦାବି କର ମାନେ ଆଜ୍ଞା ମାନେ ଗାଁର?
ସେମାନଙ୍କୁ କେନ୍ତା କରି ଛାଡ଼ି ପିଲାମାନଙ୍କୁ ଛାଡ଼ି ଦଉ।
ପୁଲିସ ଥାନାରେ ବି ତ କହିଲେ ଛାଡ଼ି ଦେଇଥିତେ।
ନି କହ ସାର୍, ପୋଲିସ ନି ଶୁଣବାର୍। ସେମାନେ ଖାଲି ପିଟମୁ ମାରମୁ ଆର୍ ସମସ୍ତଙ୍କୁ ନେଇକରି ଢୁକାମୁ ଜେଲରେ ବୋଲছে।
ସେଥିର୍ଲାଗି କେନ୍ ଆଇଛ ଏଇଟା?
SP ନିକେ ନେଇଛୁ ଆଇଛୁ।
କାଁ ଟିକେ କହ ତ।
ମୋର ନାଁ ସଦାନନ୍ଦ ଦୀପ।
ସଦାନନ୍ଦ କେନ୍ ଗାଁ ବାବା?
ଦୀପ। ଅଇଁଲାସାରି।
କେନ୍ କେ ଆଇଛ ଏଇଟା? କାଁ ଏତେ ଲୋକ ଆଇଛ?
ଏଇଟା ଏତେ ଲୋକ ଆଜ୍ଞା, ପୁଲିସ ଯାଇକରି ଘର ଦ୍ୱାର ଭାଙ୍ଗିକରି ପିଲାମାନଙ୍କୁ 10-15ଟା ଧରି ଯେତେବେଳେ ରାତିରେ 12 ବଜେ ରାତିରେ ଆସିଛେ, ସେଥିର୍ଲାଗି କାଣା ଘଟଣା ହେଲା ଯେ ପୋଲିସ ନେଲା ବୋଲି ଆମେ ଏସ୍ପି ପାଖେ ଦାବି କରବାର୍ ଲାଗି ଆଇଛୁଁ। ତାପରେ ଉକାଲୁ ସାକେ କାଲି 4 ବଜେ ଭିତରେ ଉମରିଆର ନିଶା ଶବ ମନ ଗୋଡ଼ ହାତ ବି ଭାଙ୍ଗିକରି ପିଟି ଯେତେବେଳେ ଦେଲେ, ତାକୁ ହସ୍ପିଟାଲରେ ଦେଖିଲୁ ଯେ ସେ ପଡ଼ି ରହିଛି। ସେଥିର୍ଲାଗି କାଁ ଦୋଷ କଲେ? ଆମର ବନ୍ଦକେ ଆମେ ଆଣିଲୁ, ସେ କାହିଁକି ପିଟିବା ଆମର ଲୋକକୁ ବୋଲିକରି ଆମେ ଦାବି କରି ଆଇଛୁ। ଝଗଡ଼ା ଆଜ୍ଞା, ଏଇଟା 20-25 ଦିନ ହେଲା, ବନ୍ଦ ଯେନ୍ ଠିକା ହେଲା ସେଦିନ ଚାଲିଛି। ଆଗରୁ ନିଶା ନେଇଥିଲା, ତାପରେ ସେ ଯେତେବେଳେ ନେଇ ଗଲା ଇ ବର୍ଷ ଆମର ଗାଁ ବନ୍ଦ ଆମେ ନେବୁ ବୋଲି ସେତେବେଳେ ବଳାତ୍କାର କଲୁ। ସେ ଯେତେବେଳେ ହଟିଗଲା, ଏଇଟା ବାଟେ ଘାଟେ ପିଟମି ବୋଲିକରି ରାଜନୀତି କରୁଛି। ଏଇଟା ଆମର ମହିଳା ଶାରୀର ଲୋକ ପିଟ ମାର କରି କରିଛି। ସେମାନେ ଉମରିଆର।
ସେମାନେ କାଣା ଗାଁ ଯାକର ପିଟୁଛନ୍ କି ଏକଲା ଜଣେ?
ନାଇଁ, ସେ ଉମରିଆର କେତେ ଜଣକେ ରଖିକରି, ଗାଁ ଯାକେ ନୁହେଁ ଆଜ୍ଞା, ମିଛ ନାଇଁ କହୁଁ, କେତେ ଜଣ ଲୋକ ଗୁଣ୍ଡା ରଖିକରି ସେ ଲୋକ ଲଗେଇକରି ବାହାରେ ଏନ୍ତା କାମ କରୁଛି।
ରାତି କାଲି କାଣା ଘଟିଥିଲା?
ଆଜି ରାତିରେ ପୋଲିସ ଯାଇକରି ପିଲାମାନଙ୍କୁ ଘରେ ଶୋଇଥିଲେ, ତାଙ୍କୁ ତମେ କାହିଁ ଏତେ ଅନ୍ୟାୟ କରୁଛ ନିରଞ୍ଜନକେ ବୋଲିକରି ସେ କିଏ ଫୋନ୍ କଲା, କିଏ ନେଇ ପିଲାମାନଙ୍କୁ ପିଟି ମାରିକରି ଧରି ଆଣିକରି ଗିରଫଦାର କରି ରଖିଦେଇଛି।
ପୋଲିସ ଯାଇକରି କାଣା? କେତେ ଲୋକ ବାବା ଭରିଛ?
କେତେ ଜଣ ଯେ ଟିକେ 50-60 ଲୋକ। ଆଚ୍ଛା, 60 ଜଣ ଆଜ୍ଞା।
ତ ଏବେ କାଣା ଦାବି କରବ ଏସ୍ପି ନିକେ?
ଏଥିର୍ଲାଗି କାଁ ହେଲା ଯେ ଆଜ୍ଞା, ସେ ଆମେ ତ ଦୋଷୀ ନେଇକି ବିନା ଦୋଷୀ ନେଇ, ପୋଲିସ କେନ୍ ଖବର ପାଇଲା ଆମକୁ ପିଲାମାନଙ୍କୁ ଆଣିଲା ବୋଲିକି ଦାବି କରୁଛୁ।
ଘର ଦ୍ୱାର ବି କାଣା ଭାଙ୍ଗି ଦେଇଛନ୍?
ଦେଖନ୍ତୁ, କାଲି ସେ ଗାଁରେ ଗୋଟେ ଘଟଣା ହେଇଥିଲା, ତିନିଟା ଘର ପୋଡ଼ା ଯାଇଛି। ତ ସେଇକୁ ନେଇକି ଆମେ କିଛି ଲୋକଙ୍କୁ ଆରେଷ୍ଟ କରିଛୁ ସେଇ ଜିନିଷକୁ ନେଇକି। और ସେଇଟାକୁ ନେଇକି ତାକୁ ବିରୋଧ କରିବା ପାଇଁ ଲୋକମାନେ ଆସିଥିଲେ। ଆମେ ତାଙ୍କୁ ପୁରା ପରେ ବୁଝାଉଛୁ କି ଆଇନର ପ୍ରୋଭିଜନ କ'ଣ ଅଛି, ସେଇଟା ଭିତରେ କେଉଁ ହିସାବରେ ତାଙ୍କୁ ଆରେଷ୍ଟ କରାହେଇଛି, why they have been arrested and next legal procedure କ'ଣଟା ହେବ, ସେଇଟା ବୁଝାଇଲା ପରେ ସେ ଯାଇଛନ୍ତି ତାଙ୍କ ଲୋକଙ୍କ ସହିତ କଥା।
ସାର୍, ଘଟଣାଟା କ'ଣ ଥିଲା? କୋଉଥିପାଇଁ ଏତେ ଉତ୍ତେଜନା ପ୍ରକାଶ?
ଦେଖନ୍ତୁ, କାଲି ଗୋଟେ ଇଏ ଅନଟୁୱାର୍ଡ ଘଟଣା ହେଇଥିଲା। ଜଣେ ମାଷ୍ଟର ତାଙ୍କୁ କିଛି ଭାଇଲେନ୍ସ ହେଇଥିଲା, ତାକୁ ସସ୍ପେକ୍ଟ କରିକି, କିଛି ଲୋକଙ୍କୁ ସସ୍ପେକ୍ଟ କରିକି ତାକୁ ରିଭେଞ୍ଜ ଆଟାକ୍ ଭଳିଆ ହେଇଥିଲା। ବର୍ତ୍ତମାନ ସେ ପୁରା ମ୍ୟାଟର ଇନଭେଷ୍ଟିଗେସନରେ ଅଛି, ତ it will not be proper to comment everything.
କିନ୍ତୁ ଗାଁ ବାଲା ଯାହା କହୁଛନ୍ତି, 32 ଜଣ ଗ୍ରାମବାସୀଙ୍କୁ ପୋଲିସ ଉଠେଇଛି ଏବଂ ତାଙ୍କ ଭିତରେ କିଛି ନିର୍ଦ୍ଦୋଷ ମଧ୍ୟ ରହିଛନ୍ତି ବୋଲି ଯାହା କହୁଛନ୍ତି।
ହଁ, ସେଇଟା ଆମେ ପୁରା ଇନଭେଷ୍ଟିଗେସନ କରିଲା ପରେ ହିଁ ଯେଉଁ ଲିଗାଲ ଆକ୍ସନ୍ କରିବାର ଅଛି ସେଇଟା କରିବୁ। ମୋର କହିବାର ଅଛି କି ଆମେ କୌଣସି ପ୍ରକାରରେ ଇନୋସେଣ୍ଟକୁ ଆମେ ଆରେଷ୍ଟ କରୁନୁ। ଯେଉଁ ଭେରିଫିକେସନ୍ ପରେ ଆମକୁ ଜଣାପଡ଼ିବ, ତାଙ୍କୁ ଆମେ ଆରେଷ୍ଟ।
ବଲାଙ୍ଗୀରରୁ ସଞ୍ଜୟ ରଥଙ୍କ ରିପୋର୍ଟ, ଜନହିତ ଓଡ଼ିଶା।